ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ କିଏ?
ଶ୍ରଦ୍ଧା।
ମୁଁ ଶ୍ରଦ୍ଧା, ଆଉ ମୋ ସହିତ ଅଛି ମୋ ପୁଅ
ଶୁଭମ।
ଶୁଭମ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ଖାଇବା, ଟିକେ ଦେଖେଇଦେବା। ଆଜି ମୁଁ କହିବିନି, କହିବ ମୋ ପୁଅ। ତମେ କ'ଣ ଖାଉଛ ବାବା, ଟିକେ କହିଦେଲ।
ହେଉଛି ପେଟି ମାଛ ତରକାରୀ।
ରେ ରେ, ପେଟି ମାଛ ତରକାରୀ, ସବୁ ରୋହି ମାଛ ତରକାରୀ, ତାର ପେଟି ଭାଗଟା ତୋ ଭାଗରେ ପଡ଼ିଛି।
ଏଟା ହେଉଛି ବିରି ଡାଲି, ସେଟା ହେଉଛି ପୋଟଳ ରସା।
ଯେହେତୁ ମାଛ ହେଇଛି, ତାର କେବଳ ମାଛ, ସିଏ ଆଉ ସିଏ ଆଉ କିଛି ଖାଇବାକୁ ଚାହୁଁନି।
ଟିକେ ଦବ। ନାହିଁ।
ଚାଲନ୍ତୁ ଦେଖିନେବା ମୋର କ'ଣ କ'ଣ ହେଇଛି, ମୁଁ କ'ଣ କ'ଣ ଖାଇବି।
କହିଦେଇଛି।
ମୋର ବିରି ଡାଲି ହେଇଛି, ତା ସହିତ
ଖାଇମି।
ବିରି ଡାଲି ବହୁତ ଦିନ ପରେ ବିରି ଡାଲି ହେଇଛି। ବିରି ଡାଲିର ଟେଷ୍ଟଟା ବହୁତ ବଢ଼ିଆ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ଯେଉଁମାନେ ନ ଖାଇଥିବେ ତ ଛାଡ଼ନ୍ତୁ, ଆଉ କ'ଣ କହିବି। ତା ସହିତ ହେଇଛି ପୋଟଳ ରସା। ବାସ୍, ଆଜି ପାଇଁ ଏତିକି, ଆଉ ଏକ୍ସଟ୍ରା କିଛି ନାହିଁ। ଚାଲନ୍ତୁ ଦେଖିବା ପୁଅ କେମିତି ଖାଉଛି। ତମେ କେମିତି ଖାଉଛ?
ଖାଇଲା ଯେମିତି ସେମିତି ଖାଉଛି।
ଚାଲନ୍ତୁ, ମୁଁ ଖାଇବା ଆରମ୍ଭ କରିବି। ବିରି ଡାଲି, ଆହା, ବିରି ଡାଲି ହାମ୍ପୁଡ଼ି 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 ଖାଇବାର ଯେଉଁ ମଜା!
ଆମ ମାଛ।
ପୋଟଳ ରସା, ରସା ନୁହଁ, ଝୋଳ।
ରସା।
ରସା କହିବି କଣ ମାଡ଼ ଖାଇବା ପାଇଁ? ଦେଖୁନୁ, ଝୋଳ ହେଇଛି। ତମ ପାଇଁ ଗୋଟେ ସ୍ପେଶାଲ ପେଟ ମାଛ, ସେଟାକୁ ଓହ୍ଲେଇ ଦିଅ ତଳକୁ, ତଳକୁ ନେଇ ଆସେ।
ସିଏ ସେଇଠି ଭଲ ଅଛି।
ସେ ସେଇଠି ଭଲ ଅଛି। ଆଉ ଆମ ସାଙ୍ଗମାନଙ୍କୁ ତୁମେ କ'ଣ କହିବାକୁ ଚାହୁଁଛ? କ'ଣ କେମିତି ତୁମ ଦିନ ଆଜି ଗଲା? ଖାଇବାଟା କ'ଣ କେମିତି ଲାଗୁଛି?
ଆଜି ହେଉଛି ଗୁରୁ ଦିବସ।
ଗୁରୁ ଦିବସର ୱିଶ୍ ଜଣେଇ ଦିଅ ସମସ୍ତ ଦର୍ଶକମାନଙ୍କୁ।
ଗୁରୁ ଦିବସ, happy Teachers Day.
Happy Teachers Day. ଯେତେ ବି ଅଗଣିତ ଗୁରୁମାନେ ଅଛନ୍ତି, ଯେକୌଣସି କ୍ଷେତ୍ରରେ ହେଉ, ସମସ୍ତଙ୍କ ଗୁରୁ, ସବୁ ଗୁରୁମାନଙ୍କୁ ଆମ ତରଫରୁ
ଅଲ୍ ହାପି ଅଲ୍।
ମାନେ ସବୁ ଟିଚରମାନଙ୍କୁ ଆମ ତରଫରୁ ହୃଦୟରୁ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। Happy teacher day. ସମସ୍ତେ ଏମିତି ସବୁ ସମସ୍ତଙ୍କୁ ଶିଷ୍ୟମାନଙ୍କୁ ସୁଶିକ୍ଷା ଦିଅନ୍ତୁ। ତାଙ୍କ ସୁଶିକ୍ଷା ପାଇଁ ଆମ ଭାରତ ଏମିତି ଆଗେଇ ଚାଲିଥାଉ। ସେଥିପାଇଁ ସବୁ ଟିଚରମାନଙ୍କୁ ଆମକୁ ଆତ୍ମାରୁ ସମ୍ମାନ ଜଣାଇବା ଉଚିତ। ଗୁରୁ ଦିବସ ବୋଲି କିଛି।